ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସିଂହାସନ ଆରୋହଣର 50 ବର୍ଷ ପୂର୍ତ୍ତି। ଆଜିକୁ 50 ବର୍ଷ ତଳେ ଅର୍ଥାତ୍ 1970 ମସିହା ଜୁଲାଇ 8 ତାରିଖରେ ପୁରୀ ଗଜପତି ଭାବେ ସିଂହାସନ ଆରୋହଣ କରିଥିଲେ ଦିବ୍ୟସିଂହ ଦେବ। ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜଙ୍କ ଏହି ସ୍ମରଣୀୟ ଦିବସକୁ ମନେ ପକାଇ ସେଦିନର ଫଟୋକୁ ଟ୍ୱିଟରରେ ସେୟାର କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ମହାପ୍ରଭୁଙ୍କ ପ୍ରଥମ ସେବକ ଭାବେ ଉଭୟ ଆଚରଣ ଓ ଉଚ୍ଚାରଣରେ ଗଜପତି ମହାରାଜ ବେଶ୍ ଲୋକପ୍ରିୟ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ସେ ଯେଭଳି ଭାବରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ପ୍ରାୟ ସମାନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତିଭାବର ପଟାନ୍ତର ନାହିଁ। ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିବ୍ୟାପକ କରିବା ପାଇଁ ସେ ସତତ ଚେଷ୍ଟିତ। ସବୁବେଳେ ସେ ଚେଷ୍ଟା କରିଛନ୍ତି କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହଉ। ଶ୍ରୀମନ୍ଦିରରେ ସେବକମାନେ ମଧ୍ୟ ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ କିଭଳି ପାଳନ କରିବେ ସେଥିପ୍ରତି ସେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ଶଙ୍କରାଚାର୍ଯ୍ୟ ମହୋଦୟଙ୍କର ସମସ୍ତ ପରାମର୍ଶକୁ ଗ୍ରହଣ କରି କିଭଳି ଭାବରେ ନୀତିକାନ୍ତି ସୁଚାରୁ ରୂପେ ପାଳିତ ହେବ ଏବଂ ଶ୍ରୀ ଜଗନ୍ନାଥଙ୍କର ମହିମା ପରିବ୍ୟାପ୍ତ ହେବ ସେଥିପାଇଁ ସେ ସମସ୍ତ ଚେଷ୍ଟା କରୁଛନ୍ତି। ଗଜପତି ମହାରାଜାଙ୍କୁ ସମସ୍ତେ ଠାକୁର ରାଜା ବୋଲି ସମ୍ମାନିତ କରନ୍ତି। ତାର କାରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଜଣେ ଅନନ୍ୟ ଭକ୍ତ ଏବଂ ସେବକ।